ଲଗ୍ନରେ ଯଦି ମଙ୍ଗଳ ବସିଲା ତ ସବୁଠୁ ଫାଷ୍ଟ ଲୋକମାନେ କହନ୍ତି ଅଶୁଭ ବୋଲି, ହେଲା। ବଟ୍ ସବୁଠି ଅଶୁଭ ହେବନି, ବୁଝନ୍ତୁ। ଯେଉଁ ଜ୍ୟୋତିଷ ବି ଆପଣଙ୍କୁ କହିଲେ ଆଉ ଆପଣ ସେଥିପାଇଁ ଯେଉଁ ୱରିଡ୍ ହେଉଛନ୍ତି ନା, ସେମିତି ନୁହଁ। ତାର ହାତର ଚିତ୍ରଟା ଆଉ କପାଳ ଚିତ୍ରଟା ବି ପଠେଇବେ ମୋତେ ଟିକେ। ଆକ୍ଚୁଆଲି ହାତ କ'ଣ କହୁଛି ସେଇଟା ବି ଦେଖିଦେବା।
ହାତ ଦିଟା ଯାକ ସାର୍?
ଦୁଇଟା ଯାକ, ହାତ, ପାଦ, କପାଳ। ହଁ। ଆମେ ଓଡ଼ିଆରେ କହୁଛୁ କର, କୁଷ୍ଠି, କପାଳ। ଗୋଟେରୁ ଦେଖାଯାଏନି, ତିନିଟା ଯାକ ଦେଖିକି ମିଶେଇଲା ପରେ ଯାଇକି କୌଣସି ଗୋଟେ ନିର୍ଣ୍ଣୟ କରାଯିବ। କେବଳ କୋଷ୍ଠି।
ହାତ, କପାଳ, ଆଉ ଗୋଟେ କଣ କହିଲେ ସାର୍?
କର, କୋଷ୍ଠି, କପାଳ।
କୋଷ୍ଠି ମାନେ?
କୋଷ୍ଠି ମାନେ ଜାତକ, ଯୋଉଟା ଦେଖୁଛି ବର୍ତ୍ତମାନ।
ଆଚ୍ଛା, କୋଷ୍ଠି, ସରି।
ହେଲା।
ହଁ, ଠିକ ଅଛି, ଠିକ ଅଛି।
ତେଣୁ ଆପଣ କୌଣସି ଗୋଟେ ଜିନିଷକୁ ଦେଖିକି ଫାଇନାଲ କରିବେନି, ହଁ। ତେଣୁ ୱରିଡ୍ ହେବାର ନାହିଁ। ଯେଉଁ ସୁଇସାଇଡ୍ କଥା କହୁଛି, ସୁଇସାଇଡାଲ ଟେଣ୍ଡେନ୍ସି ବହୁତ ହାଇ ରହେ ଏମିତି କଣ୍ଡିସନରେ। କାହିଁକି ରହେ? ତାର କଜ୍ଟା କ'ଣ? ତା କାରଣ ହେଲା 1, 2, 3, 4, 5, 6, 7, ମଙ୍ଗଳକୁ ଶୁକ୍ର, ଶୁକ୍ରକୁ ମଙ୍ଗଳ, ଶନିକୁ ମଙ୍ଗଳ, ମଙ୍ଗଳକୁ ଶନି ଯେତେବେଳେ ଦେଖେ କିମ୍ବା ଗୋଟେ ଘରେ ଥାଆନ୍ତି ଆଉ ଚନ୍ଦ୍ରମା ସେଇଠି ମାନେ ଆକ୍ଟିଭ ରୋଲ୍ ଆଦା କରେ, ତ ମନଟା ବି ଆସିଗଲା ସେ ଟ୍ରାକ୍ରେ ନା। ଏମିତି ଜାତକ ତ ହଜାରେ ଲୋକର ଦେଖିଛି, ତାହେଲେ ତ ସବୁ ମରିଯାଇଥାନ୍ତେଣି। ବଞ୍ଚିଛନ୍ତି ସବୁ। ଏବେ ଗୋଟେ ପାଗଳି ନାଚ କରିକି ଫଟୋ ପଠେଇଛି ମୋ ପାଖକୁ, ଠିକ୍ ଅଛି, ଭିଡ଼ିଓ ପଠେଇଛି, ପାଗଳି ନାଚୁଥିଲା। ସେମ୍ ଏଇ ଯେଉଁ ଜାତକଟା ଯାହା ଅଛି ନା, ତା ଜାତକ ସହିତ ଟାଲି କରେଇଦେଲେ ହୁବହୁ ସମାନ ବାହାରିବ। ହଁ। ଟିକେ ବି ଏକଦମ ସେମ୍ ଡେଟ୍ ଟାଇମ୍ ଏକଦମ ପୁରା ମ୍ୟାଚ୍ କରୁଛି। ଏବେ ମୋର ମନେ ପଡ଼ିଲା, ସିଏ ଏବେ ଜଷ୍ଟ ଡ୍ୟାନ୍ସ କରିକି ପଠେଇଛି ମୋ ପାଖକୁ। ହେଲା, ଗୁରୁଜୀ ମୁଁ ନାଚୁଛି କହିକି। ହଁ, ମୁଁ କହିଲି ନାଚ ନାଚ। ତ ଏଇଟା ଗୋଟେ ଯେହେତୁ ଚନ୍ଦ୍ରମା is involve there, ତ ସେ ଟେଣ୍ଡେନ୍ସିଟା ରହିବ। କିନ୍ତୁ ୟାକୁ ଲଗ୍ନ ଠାରୁ 1, 2, 3, 4, 5, ପଞ୍ଚମରେ ଗୁରୁ ବୃହସ୍ପତି ରହିଲା। ବୁଝନ୍ତୁ କଥାଟାକୁ, ଆଗ ବୁଝିଲେ ବୁଝିପାରିବେ। ଯିଏ କହିଛି ସୁଇସାଇଡାଲ ଟେଣ୍ଡେନ୍ସି, ବହୁତ ଠିକ୍ କହିଛି। ମୁଁ ସେଇଠି ଆଡ଼୍ କରିଦେଉଛି ଯେ ମାନେ ଗୋଟେ ଅଶୁଭାତ୍ମକ, ବଟ୍ ସମସ୍ତେ ନୁହନ୍ତି। କାହିଁକି ନା ମଙ୍ଗଳ ଏଇଠି ମିତ୍ର ଗୃହୀ ହେଉଛି। ଯଦି ଶତ୍ରୁଗୃହୀ ହେଇକି ମଙ୍ଗଳ ଲଗ୍ନରେ ବସିଥାନ୍ତା, ଚନ୍ଦ୍ର ଲଗ୍ନରେ ହଉ କିମ୍ବା ଲଗ୍ନ କୁଣ୍ଡଳୀ ଲଗ୍ନରେ ହଉ, ତାହେଲେ ମୁଁ କହିଥାନ୍ତି ଯେ ହଁ, 100% କ୍ଲେମ୍ ହେବ, ହେଲା। ସେମିତି ନୁହଁ। ଆଚ୍ଛା, ଦ୍ୱିତୀୟ କଥା କ'ଣ? ଚନ୍ଦ୍ରମା ଶନି ଗୋଟେ ଘରେ ରହିଲେ ବିଷ ଯୋଗ କରେ, ମେଣ୍ଟାଲ ଟେନସନ୍, ମାନସିକ ଭାବରେ ନେଗେଟିଭ୍ ଥଟ୍ ବହୁତ କ୍ରିଏଟ୍ କରାଏ, ଠିକ୍ ଅଛି। ଆଉ ରାଇଟ୍ ୱେରେ ଥଟ୍ ଚିନ୍ତା କରିବାକୁ ଦିଏନି, ମନ ଭିତରେ ଗୁଡ଼ାଏ ପ୍ରକାର ବିଭ୍ରମତା ସୃଷ୍ଟି କରିକି ଦିଏ, ହେଲା। ଆଉ ଯେଉଁ ଗୁଡ଼ାକ ହେଇନଥିବ ସେଇଗୁଡ଼ାକ ବିଷୟରେ ଭାବିବ, ହଁ। କିନ୍ତୁ ତାପରେ ବି ଇଏ ମାନେ ଯଦି କୁହାଯିବ ଯେ ଦୂରଦୃଷ୍ଟି ହିସାବରେ ଯଦି ଏଇସବୁ ଗୁଡ଼ାକୁ ସିଏ ଓଭରକମ୍ କରିଦେଲା, ତାହେଲେ ଇଏ ରକ୍ କରିବ, because ଏକାଦଶରେ ଶନି ବି ହେଉଛନ୍ତି ଲଗ୍ନ ଠାରୁ, ହେଲା। ତ ଶନି ଏକାଦଶରେ ଆସିଲେ ଲୋକକୁ ବହୁତ ଉନ୍ନତି ଦିଏ, ବହୁତ ଧନ ଧାନ୍ୟ ଦିଏ, ବହୁତ ଭଲ ଲାଭ ଦିଏ, ଖରାପ ନୁହଁ। ଏବଂ ଏଇଠି ଲଗ୍ନ ପାଇଁ କାରକ ବି ଅଟେ, ପରମ କାରକ ଅଟେ, ସାଙ୍ଗ ଅଟେ। କାରକ ମାନେ ଆପଣଙ୍କ ଭାଷାରେ ବୁଝିବାକୁ ଗଲେ ସେ ଫ୍ରେଣ୍ଡଲି ନେଚର, ତେଣୁ ସିଏ କଷ୍ଟ ଦେବ ନାହିଁ, ହେଲା। ତେଣୁ ସେଇ ଯେଉଁ ମନ ଭିତରେ ଭାବନା ରଖିଛନ୍ତି ଯେ ସୁଇସାଇଡ଼ କରିଦେବ, ନୁହଁ, ସେମିତି ନୁହଁ। ହଁ, ତାର ଦଶା ଅନ୍ତର୍ଦଶା ଯେତେବେଳେ ଆସିବ, ସେତେବେଳେ ତା ଭିତରେ ଏଗ୍ରାଭେସନ୍ ଆସିବ। ତ ତା ଭିତରେ ଯେଉଁ ଏଗ୍ରାଭେସନ୍ଟା ରହିବ, ଆଉ ମାତ୍ର ବର୍ଷେ ରହିବ। ମଙ୍ଗଳ ମହାଦଶା ଚାଲିବା ଯାଏ ବର୍ଷେ ରହିବ, ହେଲା। ତ ତାପରେ ଆଉ ସେଇ ଟେଣ୍ଡେନ୍ସିଟା ରହିବ ନାହିଁ। କ୍ଲିୟର? ସେଥିପାଇଁ ୱରିଡ୍ ହେବାର ନାହିଁ। ହଁ, ଆଚ୍ଛା, ତାପରେ ଯଦି କହିବା ଆଗକୁ ଖରାପ ଅଛି, ଚାଲନ୍ତୁ ଦେଖିଦେବା ଆଗକୁ କ'ଣ ଖରାପ ଅଛି। ସପ୍ତମ ସ୍ଥାନରେ ରାହୁ ନିଚସ୍ଥ ଅଛି। ତ ରାହୁ ମହାଦଶା ୟା ପରେ ଷ୍ଟାର୍ଟ ହେବ, ଠିକ୍ ଅଛି। ତ କ'ଣ କରିବ? ବିନା ଫାଲତୁର ଯାତ୍ରା ଦେବ। ଆପଣ ତାକୁ ଗୋଟେ ଜାଗାରେ ବାନ୍ଧିକି ରଖିପାରିବେନି, ଗୋଟେ ଜାଗାରେ ସିଏ ରହିବନି, ଠିକ୍ ଅଛି। ଆଉ ମାନେ ବେରା ବେରା ବୁଲିବ, ବେଙ୍ଗା ଭଳିଆ ବୁଲିବ ଚାରିଆଡ଼େ, ହେଲା। ଆଉ ଯାତ୍ରା ସ୍ଥାନରେ ଅଛି ତ, ତେଣୁ ସେଥିପାଇଁ ସେଇଟା କହିଲେ ଏଇଟା କୁହାଯାଇପାରିବ ଯେ ହଁ, is in problem, okay. କିନ୍ତୁ ତାପରେ ବି ତାର ଗୋଟେ ଭଲ କାର୍ଡ କ'ଣ ଅଛି ନା, ଗୁରୁ ବୃହସ୍ପତି ପଞ୍ଚମେ, ଗୁରୁ ବୃହସ୍ପତି ପଞ୍ଚମରେ ବୃହସ୍ପତି। ଗୋଟେ ଓଡ଼ିଆ ଜାତ ଲୋକମାନେ କହିଥିବେ, ହଁ, ତୋର ପଞ୍ଚମ ବୃହସ୍ପତି। ଠିକ ଅଛି। ତ ପଞ୍ଚମ ବୃହସ୍ପତି ଯେତେବେଳେ ଲାଗିଲା, ସେଇଟାରେ ପ୍ରଥମ ହେଲା ପ୍ରଚଣ୍ଡ ଜ୍ଞାନ। ଠିକ ଅଛି। ଆଉ ଯାହାର ମାନେ ଶୁଦ୍ଧ ଜ୍ଞାନ ବୋଲି କୁହାଯିବ, ହଁ। ତେଣୁ ଜ୍ଞାନ ଯଦି ଅଛି ଗୋଟେ ଲୋକ, ସିଏ କାହିଁକି ଗଲତ କରିବ? ଠିକ ଅଛି।
ହଁ।
ହଁ, ଏଇଠି କୁହାଯିବ ଯେ ବୁଦ୍ଧିଟା ମାନେ ବକ୍ରି ଅବସ୍ଥାରେ ବି ଅଛି, ବୁଦ୍ଧି ସପୋର୍ଟ କରୁନାହିଁ। ଆଉ ବୁଦ୍ଧି ଇଣ୍ଡିପେଣ୍ଡେଣ୍ଟ, ତ ଏଇ ଲୋକ ଗୁଡ଼ାକ ସହଜରେ କାହାରି କଥା ମାନନ୍ତିନି। ଠିକ ଅଛି। ୟାଙ୍କୁ ଯିଏ ଯାହା କହିବ, ସେମାନେ କହିବେ ଆମେ ଷେଣ୍ଢ, ଆମର ବେଶୀ ବୁଦ୍ଧି, ତମର କମ୍ ବୁଦ୍ଧି। ତ ଇଣ୍ଡିପେଣ୍ଡେଣ୍ଟ ମାଇଣ୍ଡ ତାଙ୍କ ଭିତରେ ଗୋଟେ ଜେନେରେଟ୍ କରିଥାଏ, ହଁ। ତ this is only problem. ତାଠୁ ଅଧିକା କିଛି ଆପଣମାନେ ୱରିଡ୍ ହେବା ଦରକାର ନାହିଁ। ହଁ, ଏବେ ଯେଉଁ ମଙ୍ଗଳ ମହାଦଶାର ଶେଷ ସମୟଟା ଅଛି ନା, ଏଇ ଟାଇମ୍ରେ ଯଦି ପାରିବେ, ଏଇ ମହାପୁରୁଷ ଅଲରେଡ଼ି ମଙ୍ଗଳ କ୍ରସ୍ କରି ସାରିଲାଣି, ଆଉ ମାତ୍ର ଦିନ କେତେଟା ଅଛି। ଦିନ କେତେଟା ଇନ୍ the sense 30/1/2023। ମାନେ ଜାନୁଆରୀ 23 ପଶୁ ପଶୁ ତାର ମଙ୍ଗଳରେ ଚନ୍ଦ୍ର ଅନ୍ତର୍ଦଶା ସରିଲା। ଏଇଟା ବର୍ତ୍ତମାନ ଦଶା ସନ୍ଧି ଅବସ୍ଥା ଅଟେ। ଦଶା ସନ୍ଧି ମାନେ କ'ଣ ବୁଝିପାରୁଛନ୍ତି? ଗୋଟେ ଟ୍ରେନ୍ ଯେତେବେଳେ ଟ୍ରାକ୍ ଚେଞ୍ଜ କରେ, ଟ୍ରାକ୍ ଚେଞ୍ଜ ମାନେ ବୁଝୁଛନ୍ତି?
ହଁ, ଗୋଟେରୁ ଅଲଗା।
ଆଉ ଗୋଟେ ଟ୍ରାକ୍କୁ ଯିବ, ତ ସେ ସମୟରେ ଲାଇଫ୍ ସ୍ଲୋ ହେଇଯାଏ। ସେ ସମୟରେ ସମ୍ ଲୋକଟା ଡାଇଭର୍ଟ ହେବାକୁ ଲାଗେ, ହେଲା। ଆଉ ଲୋକ କ'ଣ କରିବ କ'ଣ ନାହିଁ ବୁଝିପାରେନି। ତାକୁ ସେଇ ଦରିଦ୍ର ପଞ୍ଚାକ୍ଷରୀ ଗୋଡ଼ାଏ, ମୁଁ କ'ଣ କରିବି, ହଁ।
ହଁ ହଁ
ତ ସେଇ କଣ୍ଡିସନରେ ତା ପାଇଁ ଟିକେ ପ୍ରୋବ୍ଲେମେବୁଲ୍ ହୁଏ। ଓକେ, ଶନିର କୌଣସି ସମସ୍ୟା ଏଠି ଗଣାଯିବ ନାହିଁ। ହଁ, ଲୋକଟା ଭୟାକୁଳ ରହୁଥିବ। ବିନା ଫାଲତୁର ଭୟ କରୁଥିବ। ଠିକ ଅଛି। ଚନ୍ଦ୍ରମାରୁ ସପ୍ତମ ଶନି ଆସିଲା ମାନେ ଭୟ କରିବ, ଆଉ ସେ ଭୟ ପାଇଁ ତାର କନଫିଡେନ୍ସ ଲୁଜ୍ କରିବ। ଠିକ ଅଛି। ଦେନ୍ କନଫିଡେନ୍ସ ଲୁଜ୍ କଲେ ଡିପ୍ରେସନ୍ ଆଣ୍ଡ ହାରାସମେଣ୍ଟକୁ ଯିବ। ତ ସେଇଥିପାଇଁ ସିଏ ଯଦି କହିଥିବେ ଯେ ତମ ସୁଇସାଇଡାଲ ଆକ୍ଟିଭିଟିଜ୍ ଅର୍ ଏଫେକ୍ଟ ନେବ ବୋଲି, ତାହେଲେ ମୁଁ ସେଇଟା ମାନିବି। କିନ୍ତୁ ଯଦି ୟାର ଆୟୁ ବିଷୟରେ ଗଣନା କରିବା, ଲଗ୍ନରେ ସ୍ୱଲଗ୍ନୀ ଲଗ୍ନେଶ ବସିଛି, ତ ସେ କଣ୍ଡିସନରେ ଲୋକକୁ ସୁନ୍ଦର କରାଏ, ଷ୍ଟ୍ରଙ୍ଗ ପର୍ସନାଲିଟି ଦିଏ। ଲଗ୍ନ ମଜବୁତ ଅଛି। ଲଗ୍ନର ମାନ ହେଉଛି, ଲଗ୍ନର ମାନ ଟିକେ ଫିର୍ ଭି ଚଳିବ, is a so strong condition. ଠିକ୍ ଅଛି। ଗୁରୁ ବୃହସ୍ପତିର ଦୃଷ୍ଟି ଅଛି। ବୁଝନ୍ତୁ, ଯାହା କହୁଛି ପୁରା ରେକର୍ଡ଼ିଂ କରିକି ଦେଉଛି ଆପଣଙ୍କୁ, ହେଲା। ଆପଣଙ୍କୁ ୱରିଡ୍ ହେବାର ନାହିଁ। ମୋ କଥା ଯଦି କିଏ କୌଣସି ଜ୍ୟୋତିଷ କାଟିଦେଲା, ମୋତେ କହିବେ, ଏଇ ଜାଗାରେ ଏଇ ସୂତ୍ରଟା କଟିଗଲା ସାର୍, ଆପଣ ଭୁଲ କହିଲେ। ଫୁଲ୍ ଓଡ଼ିଆରେ ରେକର୍ଡ଼ିଂ କରିକି ଓଡ଼ିଆ ଚ୍ୟାନେଲରେ ଛାଡ଼ିଦେବି, ଆପଣ ଦେଖି ପକେଇବେ ୟୁଟ୍ୟୁବରେ, ହେଲା।
ଆଚ୍ଛା ସାର୍।
ସଞ୍ଜୟ G75 ଜ୍ୟୋତିଷ ଗୁରୁକୁଲ ଓଡ଼ିଆ ଚ୍ୟାନେଲ କଲେ ବାହାରିଯିବ, ହଁ, କିମ୍ବା ସଞ୍ଜୟ G75 ଆଷ୍ଟ୍ରୋଥେରାପି ଅର୍ ଇଂଲିଶରେ ହେଲେ, ଇଂଲିଶ ଚ୍ୟାନେଲ ତ ଆପଣ ଦରକାର ନାହିଁ, ଓଡ଼ିଆରେ କହୁଛି ଆଉ ଆଷ୍ଟ୍ରୋଲୋଜି ଫର୍ you. Okay, ତ ଲଗ୍ନେଶ ଲଗ୍ନରେ, ମୁଁ ମୋ ଘରେ, ମୋତେ ମୋ ଘର କିଏ ଭାଙ୍ଗିବ ସାର୍? ଆପଣ କୁହନ୍ତୁ, ଆପଣ ଆପଣଙ୍କ ଘରେ ଅଛନ୍ତି, ଚୋର ପଶିବ କି? ଖରାପ ଲୋକ କିଛି ଏଫେକ୍ଟ କରିବେ କି?
ହଁ, ନା।
ନା, ତ ସେଇଠି ତ ଫାଷ୍ଟ ଲୋକଟା ଷ୍ଟ୍ରଙ୍ଗ ହେଇଗଲା, ଆୟୁ ବଢ଼ିଗଲା ସେଇଠି। ଦୁଇ, ଗୁରୁ ବୃହସ୍ପତି ପଞ୍ଚମରେ ଥାଇକି ସିଧା ଲଗ୍ନକୁ ଦେଖିଲେ ସୁରକ୍ଷା ଦଉଛନ୍ତି। ତ ଯେତେବେଳେ ଗୁରୁର ଅମୃତ ଦୃଷ୍ଟି କୌଣସି ଲଗ୍ନ ଉପରେ ପଡ଼େ, ଲଗ୍ନ ଏତେ ଜଲ୍ଦି ବିନାଶ ହେବ ନାହିଁ। ତୃତୀୟ ହେଲା, ଶନି କାରକତ୍ୱ ପ୍ରାପ୍ତ କରିକି ସ୍ୱଗୃହୀ ନିଜ ଘରେ ବସିଛନ୍ତି ଫୁଲ ବଳାବଳ ସହିତ ଅତି ବଳି ଅବସ୍ଥାରେ। ତ ଶନି ବଦମାସି କରିଥାନ୍ତେ ମଙ୍ଗଳ ଦୃଷ୍ଟି ଯାଇକି, ସିଏ ଏକାଦଶସ୍ଥା ଫଳଦା ଭବନ୍ତୁ, ଏକାଦଶ ଏବଂ ଦଶମ ସ୍ଥାନରେ ସମସ୍ତଙ୍କୁ ଭଲ ଫଳ ଦିଅନ୍ତି। ତେଣୁ ଏଇଠି ଗୋଟେ ଜିନିଷ ହବ, ଲାଇଫରେ ବହୁତ ଉନ୍ନତି କରିବ, ତାପରେ ଧଡ଼ାମ କରି ପଡ଼ିବ। ଏଇଟା ନେଗେଟିଭ ପାର୍ଟ ଅଟେ, ଠିକ ଅଛି। କଣ୍ଟିନ୍ୟୁସଲି ଆପଣ ତାଠୁ ଡେଭଲପମେଣ୍ଟ ଆଶା କରିପାରିବେ ନାହିଁ। ତ ସେଇଟାରେ ୱରିଡ୍ ହେବାର କିଛି ନାହିଁ। ହଁ, ଏଇଟା ମୁଁ କହିବି ଯେ ଲାଇଫରେ ସବୁ କାମ ଡିଲେ ହେବ, ମାନେ ଟିକେ ଭଟକାव ରହିବ। ଆଉ ମାନେ ଥରେ ଥରେ ଏମିତି କିଛି କାମ କରିବ ଯେଉଁଠି ବୁଦ୍ଧିହୀନ ଅବସ୍ଥାକୁ ଯାଉଥିବ। ଆଉ ତୃତୀୟ ହେଲା ଯେ ସେ ଜ୍ୟୋତିଷ ମହାରାଜ ଯଦି କହିଥିବେ କେତୁକୁ ଦେଖିକି, ଅମିତାଭ ବଚ୍ଚନର ଲଗ୍ନରେ କେତୁ ଥିଲା, ଏତେ ବଡ଼ ଫେମସ୍ ଲୋକ ହେଇଗଲେ। ବୁଝିପାରିଲେ? ସେଇଠି ଗୋଟେ ଆପଣ ବିନା ଫାଲତୁର ୱରିଡ୍ ହେବାର କିଛି କାରଣ ନାହିଁ। ହଁ। ହଁ, ଆଉ ଗୁରୁର ଦୃଷ୍ଟି ବହୁତ ସୁନ୍ଦର ଜାଗାରୁ ଅଛି। ହଁ, ଏଇଆ ଶନି ଡିଲେ ଦେଉଛନ୍ତି, ବଟ୍ ରିଜଲ୍ଟ ମିଳିବ, ୱରିଡ୍ ହେବାର କିଛି ନାହିଁ।
ସାର୍, ଏମ୍ପ୍ଲୟମେଣ୍ଟ କିଛି କଣ ଇଏ?
ଏମ୍ପ୍ଲୟମେଣ୍ଟ କ୍ୟାରିୟର ହାଉସ୍ 1, 2, 3 ଶନି ବସିଛି। ଶନି ଯେତେବେଳେ କ୍ୟାରିୟର ହାଉସ୍ରେ ବସେ, ସେତେବେଳେ କ୍ୟାରିୟର ଫେଲିୟର ହେବାର ପ୍ରଶ୍ନ ହିଁ ନାହିଁ। କିନ୍ତୁ ଶନିର କାମ, ନ୍ୟାଚୁରାଲ ଗୁଣ ହେଲା ଡିଲେ କରେଇବ। ଠିକ୍ ଅଛି, ସମସ୍ତଙ୍କର ହେଇଯିବ, ୟାର ଲେଟ୍ରେ ହେବ। ତା ଲାଇଫର ଏଜୁକେସନ୍ ଫିଲ୍ଡ ବି ସେଇଆ ଥିବ, ସମସ୍ତଙ୍କର ହେଇଯିବ। ସ୍ୱଗୃହୀ ଅଛି, ଭଲ ଚାକିରି ଦିଅନ୍ତି ଏଇ ଜାଗାରେ କଣ୍ଡିସନରେ, କାରକ ଅଟନ୍ତି, ଆହୁରି ଭଲ ଦେବେ, ସେଇଥିରେ କିଛି ପ୍ରୋବ୍ଲେମ୍ ନାହିଁ। ଠିକ୍ ଅଛି। ଆଉ 1, 2, 3, 4 ରାହୁର ପାପଗ୍ରହର ଦୃଷ୍ଟି ନାହିଁ, କେବଳ ମଙ୍ଗଳର ଦୃଷ୍ଟି ଶନି ଉପରେ ଥିବାରୁ ଆହୁରି ଡିଲେ ଅର୍ ସମହାଉ ଡେଷ୍ଟ୍ରକ୍ସନ୍ କରିବାର ବି କାପାସିଟି ବନେଇଥାଏ, ହେଲା। ତ ସେଇଟା ଗୋଟେ ତା ପାଇଁ ଟିକେ ରେମେଡ଼ି ମୁଁ ବତେଇଦେବି, ସେଇଟା କଲା ମାନେ ଆପଣ ରେଜଲ୍ଟ ପାଇବେ ଖୁବ୍ ଶୀଘ୍ର। କଥା ମୁଁ କହୁନି, because ଏଠି ଶନି ବସିଲେ ଡିଲେ ଦେଖେଇବ ହିଁ ଦେଖେଇବ। ଆଉ ତାର ରେମେଡ଼ି କରିଦେଲେ ସମାଧାନ ପାଇଯିବେ। ଆଉ ୟା ପରେ ଆଫ୍ଟର 23 ଜାନୁଆରୀ ତାର ରାହୁ ଇନ୍ କରିବ। ତ ସେଇଟା ପ୍ରଥମ 6 ମାସ ଆହୁରି ଛାଡ଼ି ଦିଅନ୍ତୁ ତା ପାଇଁ, ହେଲା। 6 ମାସ ଛାଡ଼ି ଦିଅନ୍ତୁ। ଇଆଡ଼େ ବର୍ତ୍ତମାନ ତ ସରିଗଲା, ଆଉ 3 ମାସ ତ 9 ମାସ ଛାଡ଼ି ଦିଅନ୍ତୁ। 9 ମାସ ପରେ ସିଏ ଗୋଟେ ଧୀରେ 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 ଗୋଟେ ଟ୍ରାକ୍ ଧରିବ, ହେଲା। ଆଉ ବର୍ତ୍ତମାନ ଯେଉଁ ଆସନ୍ତା 2.5 ବର୍ଷଟା, ତା ଭିତରେ ଫିଅର ଫୋବିଆ ବହୁତ ବଢ଼ିବ, ରାହୁର କାରଣରୁ ବି ବଢ଼ିବ, ଆଉ ଶନି ତାର ରାଶିରୁ ସପ୍ତମକୁ ଯାଉଛନ୍ତି। ତେଣୁ ଶନିର ଚଳନ ଫଳରେ ମାନେ ଫିଅର ଫୋବିଆ ଗ୍ରୋ କରିବାର ବହୁତ ଚାନ୍ସ ଅଛି, କନଫିଡେନ୍ସ ଲୁଜ୍ କରିବାର ଚାନ୍ସେସ୍ ବହୁତ ଅଛି। ଆଉ ସେଇ ଦୁଇଟା ପାଇଁ ତାକୁ ଯଦି କାଉନସିଲିଂ ଆଣ୍ଡ ଟ୍ରିଟମେଣ୍ଟ ଦିଆଯାଏ, ତାହେଲେ ସମାଧାନ ମିଳିଯିବ। କ୍ଲିୟର?
ଆଚ୍ଛା sir.
Any more doubt, more question?
ଆପଣ କହୁଥିଲେ କଣ ତାର ଇଏ ସମାଧାନ ପାଇଁ କଣ ପଠେଇବେ ବୋଲି, କହିବେ ବୋଲି।
ହଁ।
କିଛି ଉପାୟ କହିବେ ବୋଲି।
ସେଇଟା ତ ସେଇଟା ବତେଇବି। ଆଉ କୁଣ୍ଡଳୀ ଉପରେ ଆଉ କିଛି କ୍ୱେଶ୍ଚନ୍ ଅଛି କି? ବାକି ହାତ ରେଖାଟା ଟିକେ ଦେଖେଇଦେବେ ମୋତେ।
ଆଜ୍ଞା।
ମୁଁ ଭାବୁଛି, ମୁଁ 100% କନଫିଡେଣ୍ଟରେ କହୁଛି ଯେ ତାର ଆୟୁ କ୍ଷୀଣ ନଥିବ, because ଗୁରୁ ବୃହସ୍ପତି ପଞ୍ଚମରେ ଥାଇକି ନେଟ୍ ଲଗ୍ନ ଉପରେ ଦୃଷ୍ଟି ଦେଉଛନ୍ତି, ହେଲା। ଆଉ ସ୍ୱଗୃହୀ ଶୁକ୍ର, ତ ଏମିତି ଲୋକଙ୍କର ଆୟୁ କେବେ ବି କ୍ଷୀଣ ହେଇପାରିବ ନାହିଁ। ସୁଇସାଇଡାଲ ଧମକି, ଟେଣ୍ଡେନ୍ସି, ମେଣ୍ଟାଲି ଡିପ୍ରେସନ୍, ମେଣ୍ଟାଲି ଫିଲ୍ କରିବ ଯେ ମୋର ଆଉ କିଛି ହେବାର ନାହିଁ, ମୋର ଜିନ୍ଦଗି ବର୍ବାଦ ହେଇଗଲା, ଅନ୍ୟମାନେ ସବୁ ସକ୍ସେସ୍ କରିଗଲେ ଆଉ ମୁଁ ବୋଧେ ବର୍ବାଦ ହେଇଗଲି, ଇଏ ଫିଲ୍ କରିବ। ବଟ୍ ମୁଁ ଆପଣଙ୍କୁ କହିବି ଗ୍ୟାରେଣ୍ଟି ଦେଇକି, ବହୁତ ସ୍ୱଗୃହୀ ବଳାବଳ କାରକ ଗ୍ରହ ବହୁତ ଷ୍ଟ୍ରଙ୍ଗରେ, ଶନିର ଡିଗ୍ରୀ ବି ବହୁତ ଭଲ ଅଛି। ଠିକ୍ ଅଛି, ତ ସେ କଣ୍ଡିସନରେ ହବ, କିନ୍ତୁ ଡିଲେ ହେବ। ଆଉ ଶୀଘ୍ର ଯଦି ଫଳ ଚାହୁଁଛନ୍ତି, ତାହେଲେ ତା ପାଇଁ ଆପଣଙ୍କୁ ରେମେଡ଼ି କରିବାକୁ ପଡ଼ିବ, ହେଲା।
ଆଜ୍ଞା।
ଏତିକି ପ୍ରଶ୍ନ ଥିଲା ନା ଆଉ କିଛି ପ୍ରଶ୍ନ ଥିଲା?
ଏତିକି ଥିଲା ସାର୍।
ଓକେ, ଠିକ୍ ଅଛି, don't worry, ସେଠାରେ ୱରିଡ୍ ହେବାର କିଛି ନାହିଁ ଏବେ।